ଆଜି ଶ୍ରାବଣ ମାସର ଦ୍ୱିତୀୟ ସୋମବାର। ଗାଁଠୁ ସହର ସମସ୍ତ ଶୈବପୀଠରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମୁଛି। ସେହି କ୍ରମରେ ରାଜ୍ୟର ବିଭିନ୍ନ ପ୍ରସିଦ୍ଧ ଶୈବପୀଠରେ ଭକ୍ତଙ୍କ ଭିଡ଼ ଜମିଛି, ଯାହାକି ଜଳାଭିଷେକ କରିବା ପାଇଁ ଲମ୍ବା ଲାଇନରେ ଛିଡ଼ା ହୋଇଛନ୍ତି। ଯାହାକି ବୋଲବମ୍ କାଉଡ଼ିଆମାନେ ନିଜର ମନସ୍କାମନା ପୂରଣ ପାଇଁ ବର୍ତ୍ତମାନ ରାଜ୍ୟର ବିଭିନ୍ନ ସ୍ଥାନରୁ, ଯାହାକି କଟକ, ପୁରୀ, ଢେଙ୍କାନାଳ, ଅନୁଗୁଳ, ବୌଦ୍ଧ, କଣ୍ଟାମାଳ ବିଭିନ୍ନ ଅଞ୍ଚଳରୁ ଭକ୍ତମାନେ ଆସିଛନ୍ତି। ସେପରି ଅବିଭକ୍ତ କୋରାପୁଟ ଜିଲ୍ଲାର ବିଭିନ୍ନ ସ୍ଥାନରୁ କାଉଡ଼ିଆମାନେ ଆସିଛନ୍ତି, ଯାହାକି ଦେଖନ୍ତୁ ଜଳାଭିଷେକ କରିବା ପାଇଁ ନିକଟସ୍ଥ ନଦୀରୁ ସେମାନେ ଜଳ ବି ଧରିକି ଆସିଛନ୍ତି। ସମାନ ଲମ୍ବା ଲାଇନରେ ଉପସ୍ଥିତ ରହିଛନ୍ତି। ଯେଉଁ ଭକ୍ତଙ୍କ ଯେଉଁ ଭିଡ଼ ରହିଛି, ଯେଉଁ ମନସ୍କାମନା ରହିଛି, ସେହିପରି ଆସିକି ଉପସ୍ଥିତ ଅଛନ୍ତି। ଆମେ ବର୍ତ୍ତମାନ ଉପସ୍ଥିତ ଅଛୁ ଯାହାକି ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ ଗୁପ୍ତେଶ୍ୱର ଶୈବପୀଠରେ ଭକ୍ତଙ୍କ ଭିଡ଼ ଜମିଛି। ଆମେ ସେମାନଙ୍କଠାରୁ ପଚାରି ବୁଝିବା। ଆମ ନିକଟରେ ଭଉଣୀମାନେ ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବା। ଆଉ ଭଉଣୀ କହିବେ କି କେଉଁଠୁ ଆସିଛନ୍ତି ଆପଣମାନେ, କେତେ ସମୟ ହେଲା ଅପେକ୍ଷା କରିଛନ୍ତି?
କଦମଗୁଡ଼ାରୁ ଆସିଛୁ, କଦମଗୁଡ଼ାରୁ ଆସିଛୁ।
ହଁ, କେତେବେଳଠୁ ଆସିଲେଣି, କ'ଣ କହିବେ, କେମିତି ମନସ୍କାମନା କରିବା ପାଇଁ ଆସିଛନ୍ତି?
ଭଲରେ କାମ କରିନେ ଯିବୁ ପୂଜା କରି।
ଆପଣ କେଉଁଠୁ ଆସିଛନ୍ତି ଆଜ୍ଞା?
ଜୟପୁରରୁ ଆସୁ।
ହଁ, କେତେ ସମୟ ହେଲା ଅପେକ୍ଷା କରିଛନ୍ତି, କ'ଣ କହିବେ?
ରାତି 3ଟାରୁ ଅପେକ୍ଷା କରୁଛୁ ଆଉ ଭଗବାନଙ୍କୁ ଆଶା କରୁଛୁ।
ଦେଖୁଥିଲେ ଆମ ନିକଟରେ କିଛି ଭକ୍ତ ଅଛନ୍ତି। ଆଜ୍ଞା, ଆପଣ କେଉଁଠୁ ଆସିଥିଲେ, କ'ଣ କହିବେ?
ଆମେ କୋରାପୁଟରୁ ଆସିଥିଲୁ, କୋରାପୁଟରୁ ଆସିକି ଜୟପୁରରୁ ପାଣି ଉଠେଇକି ଚାଲିଛୁ।
ଆଜ୍ଞା, କୋରାପୁଟରୁ ଆସିଥିଲୁ, ଜୟପୁର ପାଣି ଉଠାଇକି ଆସିକି ଏଠିକି ଯାଉଛୁ।
ଆପଣ ଆଜ୍ଞା? ଦେଖୁଥିଲେ ମହିଳା ଭକ୍ତଙ୍କଠାରୁ ଆରମ୍ଭ କରି ପୁରୁଷ ସମସ୍ତ ବର୍ଗର ଲୋକ ଆସିଛନ୍ତି, ଛୋଟ ଛୋଟ ପିଲାମାନେ ମଧ୍ୟ ଆସିଛନ୍ତି। ତ ସେମାନଙ୍କଠାରୁ ମଧ୍ୟ ପ୍ରତିକ୍ରିୟା ନେବା, ସେମାନେ କ'ଣ କହୁଛନ୍ତି। ଆଜ୍ଞା, କେଉଁଠୁ ଆସିଥିଲେ, କେଉଁଠୁ ଆସିଛନ୍ତି?
ରଞ୍ଜନ କହ। ବଲାଙ୍ଗୀର। ବଲାଙ୍ଗୀର ଡିଷ୍ଟ୍ରିକ୍ଟ। ବଲାଙ୍ଗୀର ଡିଷ୍ଟ୍ରିକ୍ଟ।
ହଁ, କେତେବେଳେ ଆସି ପହଞ୍ଚିଲେଣି?
ଏଠି 2:30 ବଜେ ରାତି।
ଦେଖୁଥିଲେ ଯେ କି ବିଭିନ୍ନ ଅଞ୍ଚଳର ଭକ୍ତମାନେ ଆସି ପହଞ୍ଚନ୍ତି, ତ ସେମାନଙ୍କ ମନସ୍କାମନା ପୂରଣ କରିବା ପାଇଁ ଯାହାକି ଜଳାଭିଷେକ କରିବା ପାଇଁ ଆସିଛନ୍ତି। ଆମ ନିକଟରେ କିଛି ଅଛନ୍ତି, ଆଉ ବ୍ୟକ୍ତି ଅଛନ୍ତି। ଆଜ୍ଞା, କେଉଁଠୁ ଆସିଥିଲେ, କ'ଣ କହିବେ?
ବଲାଙ୍ଗୀରରୁ ଆଜ୍ଞା, ବଲାଙ୍ଗୀରରୁ ଆସିଛୁ ଆମେ, ତଲିଗୁଡ଼ାରୁ, ତଲିଗୁଡ଼ା ଗାଁରୁ।
ହଁ,
ଆରୁ ଏଇଟା ଗୁପ୍ତେଶ୍ୱର ଦର୍ଶନ କରିବାର୍ ଲାଗି ଆଇଛୁଁ।
କେତେ ସମୟ ହେଲା ଲମ୍ବା ଲାଇନରେ ଅଛନ୍ତି?
ଲମ୍ବା ଆମେ 3 ବଜେନୁ ଆଜ୍ଞା, ରାତିର 3 ବଜେନୁ ଲମ୍ବା।
ରାତିର 3 ବଜେ ଅଛୁ ଆଜ୍ଞା, ପୁରା ଏଇଟା ଲମ୍ବା ଲାଇନରେ ଅଛୁ।
ବହୁତ ଜୟ ମହାକାଳ, ବହୁତ।
ଜୟ ମହାକାଳ।
ଦେଖୁଥିଲେ ବୋଲବମ୍ ନାରା ପ୍ରକମ୍ପିତ ହେଉଛି। ତ ଆମ ନିକଟ ପଚାରି ବୁଝା, କେଉଁଠୁ ଆସିଥିଲେ ଆଜ୍ଞା?
ଆଜ୍ଞା, ଆମେ କଣ୍ଟାମାଲ, ବହୁତ କଣ୍ଟାମାଲରୁ ଆସିଛୁ ଆଜ୍ଞା।
ହଁ, କ'ଣ ମନସ୍କାମନା ରଖିଛନ୍ତି ଆସିଛନ୍ତି?
ରଖିଛୁ ମନସ୍କାମନା।
ଆଜ୍ଞା, କହିବେ କି କେଉଁଠୁ ଆସିଛନ୍ତି, କ'ଣ କହିବେ, କେତେବେଳେ ପହଞ୍ଚିଲେଣି,
ମାଲକାନଗିରିରୁ ଆସିଛୁ। ବହୁ ରାତି ଘଣ୍ଟେ ବେଳୁ ପହଞ୍ଚିଲୁ ଏଇଠି। ଚାଲିଛି ଆଉ
କ'ଣ ଆଶା ରଖି ଆସିଛନ୍ତି, କ'ଣ କହିବେ, କେତେ ଲମ୍ବା ଲାଇନରେ କେତେ ସମୟ ହେଲା ଜଗିଛନ୍ତି?
ହେଇଗଲାଣି, 3 ଘଣ୍ଟା ହେଇଗଲାଣି।
ହଁ,
ତ ଚାଲିଛି, ଦେଖାଯାଉ ଭଗବାନ କେବେ ଦର୍ଶନ ଦେବେ ଆଉ।
ସମସ୍ତଙ୍କର ସେଇ ସମୟକୁ ଅପେକ୍ଷା, ଯାହାକି ବର୍ତ୍ତମାନ ଗୁପ୍ତେଶ୍ୱରଙ୍କ ଲିଙ୍ଗ ନିକଟରେ ପହଞ୍ଚିବେ ଏବଂ ଜଳାଭିଷେକ କରିବେ ଏବଂ ସେମାନଙ୍କ ସମ୍ପୂର୍ଣ୍ଣ ମନସ୍କାମନା ପୂରଣ କରିବେ। ତ ଆଶା ରଖି ଯେଉଁ ଦୂର ଦୂରାନ୍ତରୁ ଆସିଛନ୍ତି, ତ ଆପଣ ଦେଖିପାରୁଛନ୍ତି ଲମ୍ବା ଲାଇନରେ ପାରୁଛନ୍ତି। କେଉଁଠୁ ଆସିଥିଲେ ଆଜ୍ଞା?
ଅନୁଗୁଳରୁ ଆମେ ଆସିଥିଲୁ।
ହଁ,
ପ୍ରଶାସନ କିଛି ଏମିତି କି ବ୍ୟବସ୍ଥା କରିନି ଯାହାଦ୍ୱାରା କି ଲୋକ।
ଆପଣ କେତେବେଳେ ଲମ୍ବା ଲାଇନରେ ଅଛନ୍ତି, କ'ଣ କହିବେ ଦର୍ଶନ?
ଆମେ ରାତି 3ଟାରୁ ଅଛୁ ଲାଇନରେ, ଏପର୍ଯ୍ୟନ୍ତ ଆମେ ଏଇ ଜାଗାରେ ତ ପହଞ୍ଚିଛୁ।
ହଁ
ଟିକେ ପହଞ୍ଚିବା ପାଇଁ କେତେ ସମୟ ଲାଗିବ କିଏ କହିପାରିବ?
ଆଜ୍ଞା, ଅବସ୍ଥା ଯେପରି ଭାବେ କି ଯେହେତୁ ଏ ଯେଉଁ ପାହାଡ଼ିଆ ଅଞ୍ଚଳ, ବର୍ଷା ବି ଲଗାଣ ବର୍ଷା ବି ଲାଗି ରହିଛି, କିପରି ଭାବେ ସୁରକ୍ଷିତ ଭାବେ ଦୂର ଦୂରାନ୍ତରୁ ଆସୁଥିବା ଦର୍ଶକମାନେ, ଶ୍ରଦ୍ଧାଳୁମାନେ ଦର୍ଶନ କରିପାରିବେ, ସେଥିନେଇ ଭଲେଣ୍ଟିୟର ମଧ୍ୟ ନିୟୋଜିତ ହୋଇଛନ୍ତି ଏବଂ ପୋଲିସ ପ୍ରଶାସନ ଏବଂ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ମଧ୍ୟ ସମସ୍ତ ବ୍ୟବସ୍ଥା କରାଯାଇଛି। ଲମ୍ବା ଲାଇନରେ କିପରି ଭାବେ ସୁରୁଖୁରୁରେ ବାବା ଗୁପ୍ତେଶ୍ୱରଙ୍କୁ ଦର୍ଶନ କରିବେ ଏବଂ ସେମାନଙ୍କର ଗନ୍ତବ୍ୟସ୍ଥଳକୁ ଫେରିବେ, ସେଥିପ୍ରତି ବ୍ୟବସ୍ଥା କରାଯାଇଛି। ଏବଂ ବିଭିନ୍ନ ସାମାଜିକ ସଂଗଠନ ପକ୍ଷରୁ ମଧ୍ୟ ସମସ୍ତ ବ୍ୟବସ୍ଥା କରାଯାଇଛି। ଭୋଗ ରାଗ ସହିତ ସମସ୍ତଙ୍କୁ ଖାଦ୍ୟର ମଧ୍ୟ ପରସା ଯାଇଛି। ସେମାନେ ଯେପରି ଭାବେ ଦର୍ଶନ ସାରିକି ଆସିଲା ପରେ ଟିକେ ବସିବେ, ନିଜ ଖାଦ୍ୟପାନ କରିକିରି ପୁଣି ଫେରିବେ। ତ ବର୍ତ୍ତମାନ ପ୍ରଶାସନ ପକ୍ଷରୁ ଯେହେତୁ ଏଇଟା ଦ୍ୱିତୀୟ ସୋମବାର ଅଛି ଏବଂ ଆଗାମୀ ସୋମବାରକୁ ମଧ୍ୟ କିପରି ଭାବେ ଭକ୍ତମାନେ ଭଲସେ ଦର୍ଶନ କରିବେ, ସେଥିପ୍ରତି ବ୍ୟବସ୍ଥା କରାଯାଇଛି। ଗୁପ୍ତେଶ୍ୱରରୁ କ୍ୟାମ୍ପସ ସନ୍ଦୀପ ଦଳାଇଙ୍କ ସହ ଟି ଗୌରୀ ଶଙ୍କର, ଓଡିଶା ରିପୋର୍ଟର।